ନମସ୍କାର, ଜୟ ମା ଶାରଳା, ଜୟ ବାଇଶ୍ରୀ ବାଲାଜୀ। ଜଣେ ଭଉଣୀ ଏବେ ଜଷ୍ଟ ମେସେଜ କରିଥିଲେ, ଯୋଉ ସୁଦଶା ବ୍ରତ ଗଲା ସେଇଦିନ ତାଙ୍କ ବୋଉ ଭାବିଥିଲେ ଛେନା ଭୋଗ କରିବା ପାଇଁ, ଛେନା ପିଠା ଭୋଗ କରିବା ପାଇଁ। ତ କିଛି କାରଣ ସକାଶେ ସେ କରିପାରିଲେନି। ତ ରାତିରେ ତାଙ୍କୁ ବାବା ମା ସ୍ୱପ୍ନରେ କହୁଛନ୍ତି, ସବୁ ଛେନା ପିଠା ଭୋଗ କରି ଖାଇଲୁ ଆଉ ମତେ କହିଲୁ ଦେଲୁନୁ ଭୋଗ। ମାନେ ଭାବ, ବାବା ମା କେମିତି ଭାବରେ ବନ୍ଧା, କେମିତି ଭକ୍ତ ପାଖରେ ଅଳି କରୁଛନ୍ତି କି ତୁ ମତେ କହିଲୁ, କାହିଁ ଦେଲୁନୁ। ଏଇଟା ହଉଛି ତାଙ୍କର ସେତିକି ଭକ୍ତି ଆଉ ତାଙ୍କର ସେତିକି ସମର୍ପଣ ଭାବ ପାଇଁ ଏସବୁ ସମ୍ଭବ ହେଲା। ତ ସେଥିଲାଗି ବାବା ମା ଯାଇକିନା କହିଲେ। ମୁଁ ତ ଶୁଣିଲି, କହିଲି ହାଲୋ, ତାଙ୍କ ଭକ୍ତି କେତେ, ତାଙ୍କ ବାବା ମା ଯାଇକିନା ଅଳି କରୁଛନ୍ତି, କାହିଁ କହିଲୁ ଦେଲୁନି। ତ ତମେ ସେମିତି ନିଜକୁ ବାବା ମାଙ୍କ ପାଖରେ ସମର୍ପଣ କରିକିନା ଦେଖ, ସେ ତମକୁ ପ୍ରତି ମୁହୂର୍ତ୍ତରେ ମାନେ ଫିଲ୍ କରେଇବେ କି ବ୍ୟସ୍ତ ହନା, ମୁଁ ତୋ ସହିତ ଅଛି ଆଉ ତୋର ସବୁ କଥା ଶୁଣୁଛି। କାରଣ ଆଜିକାଲି ଦୁନିଆରେ ନା କେବଳ ଠାକୁରଙ୍କୁ ଛାଡ଼ିଦେଲେ ନା କେହି ବି ନିଜର ନୁହନ୍ତି। ସମସ୍ତେ କିଛି ନା କିଛି ସ୍ୱାର୍ଥ ପାଇଁ ବନ୍ଧା। ତ କେବଳ ଠାକୁର ବିନା ସ୍ୱାର୍ଥରେ ଆମ କଥା ଶୁଣନ୍ତି। କିଛି ଦରକାର ନାହିଁ, ଖାଲି ଭାବ ଦରକାର ଆଉ ଭକ୍ତି ଦରକାର। ଜୟ ମା ଶାରଳା, ଜୟ ବାଇଶ୍ରୀ ବାଲାଜୀ।